ଟାଉନକୁ ବରଯାତ୍ରୀ କଥା ବୁଝିବାକୁ। ଶ୍ରାବଣୀକୁ ବାଡ଼ି ପଟେ ଗାଧେଇ ଦେଇଛି। ଆଚ୍ଛା କହିଲ, ରୋଷେଇବାସ କେତେ ବାଟ ଗଲା?
ଆରେ ରୋଷେଇବାସ କାମ ସରିବା ଉପରେ, ଖାଲି ମହୁରଟା ବାକି ଅଛି। ସେତକ ସରିଲେ କାମ ସରିଲା।
ଦାଦା, ବରଯାତ୍ରୀ ବର୍ତ୍ତମାନ ଗାଁ ମୁଣ୍ଡରେ ପହଞ୍ଚିଲେଣି।
ହଁ।
ଆଉ ବର ଆସିଲା ମାତ୍ରେ ପ୍ରସେସନ ଆରମ୍ଭ ହବ। ଆଉ ଚନ୍ଦନ ଗାଁ ମୁଣ୍ଡ ଛକ ପାଖରେ ବରକୁ ଅପେକ୍ଷା କରିଛି।
ସତ କହୁଛୁ?
ଆଉ ବରର ନିମନ୍ତ୍ରଣ ପାଇଁ ଖବର ଦେବାକୁ ମୁଁ ଚାଲି ଆସିଲି।
ସାବିତ୍ରୀ, ଆଉ ତମେ ଠିଆ ହେଲ କାହିଁ କହିଲ? ଆରେ ଯାଅ, ଟିକେ ପିଲାଟାକୁ ଟିକେ ସଜବାଜ କର।
ସେ କାମ ଆଉ କଣ ବାକି ଅଛି?
ହଁ।
ଶ୍ରାବଣୀର ସାଙ୍ଗସାଥି ମାନେ ତାକୁ ସଜେଇ ଦଉଛନ୍ତି। ଏଇ ଦେଖୁନ, ଆମ ପାଟିରୁ କଥା ନ ସରୁଣୁ ଶ୍ରାବଣୀ ପରା ଏଇ ଆଡକୁ ଆସୁଛନ୍ତି ତମମାନଙ୍କ ଠାରୁ ଆଶୀର୍ବାଦ ନେବାକୁ।
ହଁ। ଭାଇ,
ମୁଁ ହାରିଗଲି ଆକାଶ ଭାଇ, ମୁଁ ହାରିଗଲି। ଶ୍ରାବଣୀ ଅପା
କଣ ହେଇଛି? କଣ ହେଇଛି ଚନ୍ଦନ?
ବର କାରରେ ଆସୁଥିବା ସମୟରେ ଗାଁ ପାଖ ବ୍ରିଜରେ ଫଳରେ ସ୍ପଟ ଉପରେ ବରର ଡେଥ୍ ହେଇସାରିଛି।
ହଁ, ତାପରେ? ନାଇଁ, ତମେ ମିଛ କହୁଛ। ବର କେବେ ମରିପାରେ ନା। ଭଗବାନ କେବେ ଏତେ ନିର୍ଦ୍ଦୟ ହେଇପାରନ୍ତିନି। ନୂଆ ସିନ୍ଥିରେ ସିନ୍ଦୁର ଲାଗିବା ଆଗରୁ ତାକୁ କେବେ ପୋଛି ଦେଇପାରନ୍ତିନି, କେବେ ପୋଛି ଦେଇ।
ଏବେ କଣ ହବ ଦାଦା? ରାତି ପାହିଲେ ଶ୍ରାବଣୀ ମଙ୍ଗୁଳା ହେଇଯିବ।
ନାଇଁ, ତୁ ସେମିତି କହନି। ସେମିତି ଯୋଉଠି ହେଲେ ବର ଯୋଗାଡ଼ କର, ତା ନହେଲେ ସବୁଦିନ ପାଇଁ ସେ ବାସନ୍ଦ ହେଇଯିବ।
ହେଲେ ଅସମୟରେ ବର ମିଳିବେ କୋଉଠୁ?
ନାଇଁ, ତମେ ସେମିତି କହନି। ଯେମିତି ଯୋଉଠି ହେଲେ ବର ଯୋଗାଡ଼ କର, ନହେଲେ ସିନ୍ଦୁର ପିନ୍ଧିବା ତା ପାଇଁ ସାତ ସପନ ହେଇଯିବ। ଆଉ ପଚାରିବ, ମୁଁ ତାକୁ କଣ କହି ବୁଝେଇବି?
କିନ୍ତୁ ଦାଦା,
ଆକାଶ, ଶ୍ରାବଣୀ ବାରିପଟ ଦେଇ କୁଆଡେ ଚାଲିଗଲେ। ମୁଁ ତାଙ୍କୁ ଯେତେ ଡାକିଲି ସେ ମୋ କଥାକୁ ଜବାବ
ନା, ମୋ ଶ୍ରାବଣୀର ମୁଁ କିଛି ହେବାକୁ ଦେବିନି। ତୁ ଆସ ଚନ୍ଦନ, ତୁ ଆସ।
ସାବିତ୍ରୀ, ତୁ ଶ୍ରାବଣୀ ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି।